ମୁଁ ପ୍ରସନ୍ନଜିତ ମାଝୀ, ଆଉ ମୁଁ OPSC OCS 2022ରେ କୃତକାର୍ଯ୍ୟ ହେଇଛି 617 ର୍ୟାଙ୍କ ରଖି। ଏଥିପାଇଁ ମୁଁ ମୋର ବାପା ମା', ମଉସା ମାଉସୀ, ମାମୁଁ ମାଇଁ, ଅଜା ଆଈଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ମୋ ସମଗ୍ର କୋରାପୁଟବାସୀଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି। ଏ ଗାଁଠୁ ଗାଁରେ ପ୍ରଥମରୁ ପଞ୍ଚମ ଯାଏଁ, ପୁଣି ପଞ୍ଚମରୁ ଅଷ୍ଟମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର କୋଟପାଡ଼ରେ। ତାପରେ ମୁଁ ଏଇଥ୍, ନାଇନ୍ଥ, ଟେନ୍ଥ ଗଲି ନବରଙ୍ଗପୁର ଏକଲବ୍ୟରେ। ଆଉ ସେଠି ଏକଲବ୍ୟ ସରିବା ପରେ ମୁଁ ଟ୍ୟାଲେଣ୍ଟକୁ ଗଲି +2। ତାପରେ ମୋର ଗ୍ରାଜୁଏସନ୍ ସରିଲା ସମ୍ବଲପୁର ୟୁନିଭର୍ସିଟିରେ। ଆଉ ଏଥିରୁ ଯେଉଁ ସଫଳତା ହେଇଛି, ସଫଳତା ପାଇଛି, ସେଥିପାଇଁ ମୁଁ ବାପା ମାଆଙ୍କୁ ଶ୍ରେୟ ଦେବି। ଏଇ ଯୁବପିଢ଼ିଙ୍କ ପାଇଁ ସେମାନେ ପରିଶ୍ରମ ଜାରି ରଖନ୍ତୁ ଆଉ ପାଠ ପଢ଼ିବା ନିହାତି ଦରକାର। ପାଠ ପଢ଼ିଲେ ହିଁ ଆମେ ଆଗକୁ ବଢ଼ିପାରିବା। ଆଉ ଏଇ ସ୍ୱପ୍ନଟା ମୋର ମାନେ 2011 ମୋ ସ୍କୁଲ ବେଳଠୁ ମୁଁ ଦେଖିକି ଆସିଛି। ଏଇଟା ଆଜି ପାଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ମୁଁ କୋଟପାଡ଼ବାସୀ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, କାହିଁକିନା ସେମାନେ କୋଟପାଡ଼ ପାଇଁ ମୁଁ କିଛି କରିବାର ଗୋଟେ ସ୍ୱପ୍ନ ଦେଖିଛି। କାହିଁକିନା ଆମ ଏରିଆ ଗୋଟେ ଉପାନ୍ତ ଅଞ୍ଚଳ, ମୁଁ କିଛି ଗୋଟେ ସରକାରଙ୍କ ଯୋଜନା ଯେଉଁଟା ପହଞ୍ଚି ପାରୁନି, ସେଇଟା ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ଆଗକୁ ମୁଁ UPSC ପାଇଁ ପ୍ରିପେୟାର କରିବି ସାର୍।
ପ୍ରସନ୍ନଜିତ ମାଝୀ ପୁତୁରା, ଯିଏକି OCS ଏକ୍ଜାମ୍ରେ, OCS exam 2022ରେ 617 rank ରଖିକି କ୍ୱାଲିଫାଏଡ଼୍ ହେଇଛି। ସର୍ବପ୍ରଥମେ ଆମେ ତାକୁ ସମସ୍ତେ ଶୁଭେଚ୍ଛା ଜଣାଉଛୁ। ଏଇ ଖବରଟା ନିଶ୍ଚିତ ଭାବେ ଆମ ପରିବାର ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ସିଏ ଛୋଟବେଳୁ ତା'ର ଲକ୍ଷ୍ୟ ଥିଲା ଯେ ବଡ଼ ହେଲେ କିଛି ଗୋଟେ ସମାଜ ପାଇଁ କରିବି, ଆଉ ସେ ଲକ୍ଷ୍ୟ ତା'ର ପୂରଣ ହେଇଛି। ସେଥିପାଇଁ ସେ ପରିଶ୍ରମ ମଧ୍ୟ ଖୁବ୍ କରିଛି। ଦିନ ରାତି ତା'ର ପାଠପଢ଼ାରେ ବ୍ୟସ୍ତ ରହିଛି। ସିଏ ପଢ଼ିଛି। ଯେଉଁ ସମୟରେ ପିଲାମାନେ ଖେଳକୁଦରେ ବୁଲୁଥିଲେ, ସେ ସମୟରେ ସିଏ ପାଠକୁ ସମୟ ଦେଇଛି। ତେଣୁ ତା'ର ପରିଶ୍ରମର ଫଳ ସିଏ ଆଜି ପାଇଛି। ତେଣୁ ଆମେ ସମସ୍ତେ ଖୁସି ଅଛୁ। ଆଉ ଆଗକୁ ସିଏ ତା'ର ପ୍ରୟାସ ଜାରି ରଖୁ, ଆଉ ସିଏ ଯେଉଁ ପଦବୀରେ ବି ରହିବ, ନିଶ୍ଚିତ ଭାବେ ତାକୁ ସିଏ ଉତ୍ତମ ରୂପେ ପରିଚାଳନା କରିବ ବୋଲି ଆମେ ଆଶା ରଖିଛୁ। ହଁ, ନିଶ୍ଚିତ ଭାବେ ଏଥିରେ ବୁଝିବା ଦରକାର ଯେ ପରିଶ୍ରମର ଫଳ ଦିନେ ନା ଦିନେ ନିଶ୍ଚିତ ଭାବରେ ମିଳେ। ତ ପିଲାମାନେ ନିଜ ନିଜର ପରିଶ୍ରମ ଜାରି ରଖନ୍ତୁ। ଯେଉଁ ବି ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ନିଜର ଲକ୍ଷ୍ୟ ପଥରୁ ହଟନ୍ତୁ ନାହିଁ। ନିଜ ଲକ୍ଷ୍ୟକୁ ଯଦି ଆମେ ସ୍ଥିର କରିନେବା, ପିଲାବେଳୁ ହେଉ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ଯଦି ଆମେ ଲକ୍ଷ୍ୟ ସ୍ଥିର କରିବା, ତ ପହଞ୍ଚିବାରେ କିଛି କଷ୍ଟ ହେବ ନାହିଁ ବୋଲି ଭାବୁଛି। ନିଶ୍ଚିତ କଷ୍ଟ ତ ହେବ ପହଞ୍ଚିବା ପାଇଁ, କିନ୍ତୁ ଦିନେ ନହେଲେ ଦିନେ ପହଞ୍ଚି ହେବ ସେ ଜାଗାରେ। ସେ କଥା ଆମେ ଆଜି ଆମ ଆଖି ସାମ୍ନାରେ ଦେଖିପାରୁଛୁ।